ଭଉଣୀ କମେଣ୍ଟ କରିଛନ୍ତି, ଦିଦି ଏବେ କେତେ ମାସ ଚାଲିଛି, ଡକ୍ଟର ଡେଟ୍ କେବେ ଦେଇଛନ୍ତି? କେମିତି ହେଲା ଏଇଆ ତ ଦିଦିଙ୍କର ପୁଅ ହବ ନା ଝିଅ ହବ? ତ ଆମେ କେମିତି କ'ଣ ଜାଣିବୁ ପୁଅ ହବ କି ଝିଅ ହବ?
ମାନେ ଏତେ ଦିନ ପରେ କୋଶ୍ଚିନ୍ଟା ଆସିଛି, ଦିଦି ଆପଣ ପ୍ରେଗନେଣ୍ଟ ଅଛନ୍ତି କି ନାହିଁ?
କମେଣ୍ଟ ଆସିଛି, ଭାଉଜ ଫାଷ୍ଟ ଅଲ୍ଟ୍ରାସାଉଣ୍ଡ କେତେ ମାସରେ କରିଥିଲେ କହ। ଭାଇ, କଟକ ଅଲ୍ଟ୍ରାସାଉଣ୍ଡ ପାଇଁ କେତେ ପ୍ରାଇସ୍ ନେଉଛନ୍ତି? ଫାଷ୍ଟ ଅଲ୍ଟ୍ରାସାଉଣ୍ଡ ଯେଉଁ ହେଇଥିଲା ନା ସେକେଣ୍ଡ ଅଲ୍ଟ୍ରାସାଉଣ୍ଡ? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓଟି ଏହା ହେଲା ଯେ ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଆସିଛି, ଯାହାର ରିପ୍ଲାଏ ଆମେ ଦେଇନଥିଲୁ, ତ ଆଜି ଦେବା ପାଇଁ ଚେଷ୍ଟା କରୁଛୁ। ତ କ'ଣ କ'ଣ ସବୁ କୋଶ୍ଚିନ୍ ଆସିଛି, ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିନ୍ତ ଜାଣିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ସହ ସସ୍ମିତା ମିଶ୍ର ଚ୍ୟାନେଲକୁ ମନେ କରି ସବସ୍କ୍ରାଇବ୍ କରିବେ।
ତ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଭିଡ଼ିଓଟି ଆମର କୋଶ୍ଚିନ୍ ଆନ୍ସର୍ ଉପରେ ଅଛି। ଆପଣମାନଙ୍କର ଏତେ ସାରା କୋଶ୍ଚିନ୍, ଦିଦି କେତେ ମାସ ଚାଲିଛି, ଅଲ୍ଟ୍ରାସାଉଣ୍ଡ କେତେ ମାସରେ କଲେ, କେଉଁଠି ଅଲ୍ଟ୍ରାସାଉଣ୍ଡ କଲେ, ଡକ୍ଟର କେବେ ଡେଟ୍ ଦେଇଛନ୍ତି, ଆଉ ଭିଡ଼ିଓ କ'ଣ ପାଇଁ ଆସୁନି ୟୁଟ୍ୟୁବରେ। ତ ସବୁ କୋଶ୍ଚିନ୍ର ଆନ୍ସର୍ ଆମେ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଦେବୁ, କାରଣ କମେଣ୍ଟ ମାଧ୍ୟମରେ ଦେବା ସମ୍ଭବ ନୁହେଁ। କେତେବେଳେ ଆପଣମାନେ କମେଣ୍ଟ କରୁଛନ୍ତି, ଆମେ ପଢ଼ି ଦେଉଛୁ, କିନ୍ତୁ ରିପ୍ଲାଏ କରିପାରୁନୁ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ କରନ୍ତୁ। ଆଉ ହଁ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନଙ୍କ ସବୁ ପ୍ରଶ୍ନର ଉତ୍ତର ଆପଣମାନେ ପାଇପାରିବେ।
ଆଉ ଗୋଟେ ବଡ଼ କୋଶ୍ଚିନ୍ ଆପଣମାନଙ୍କର ଅଛି, ଯେଉଁ କୋଶ୍ଚିନ୍କୁ ଆମେ କ'ଣ କେହି ବି ସେ କୋଶ୍ଚିନ୍ ଆନ୍ସର୍ ଦେଇପାରିବେନି। ତ କୋଶ୍ଚିନ୍ଟା ହେଲା ଏଇଆ, ତ ଦିଦିଙ୍କର ପୁଅ ହେବ ନା ଝିଅ ହେବ? ତ ଆମେ କେମିତି କ'ଣ ଜାଣିବୁ ପୁଅ ହେବ କି ଝିଅ ହେବ? ତ ହେଲା ପରେ ସେଇଟା ଜଣାପଡ଼ିବ। ଠିକ୍ ଅଛି ସାଙ୍ଗମାନେ, ଆମେ ଏବେ ଯିବା ଟପିକ୍ ଉପରକୁ।
ଦିଦି, you pregnant? ମାନେ ଏତେ ଦିନ ପରେ କୋଶ୍ଚିନ୍ଟା ଆସିଛି, ଦିଦି ଆପଣ ପ୍ରେଗନେଣ୍ଟ ଅଛନ୍ତି କି ନାହିଁ?
ଜଣେ କମେଣ୍ଟ କରିଛନ୍ତି ଯେ ଭାଉଜଙ୍କ ଠାରୁ ଭାଇ ବୟସରେ ବହୁତ ବଡ଼। ତ ଠିକ୍ ଅଛି ସାଙ୍ଗମାନେ, କେତେ ବର୍ଷ ମୁଁ ତାଙ୍କ ଠାରୁ ବଡ଼, ତ ଆପଣମାନଙ୍କୁ ମୁଁ କହିବିନି, ସିଏ କହିବେ, କିନ୍ତୁ ଭିଡ଼ିଓ ଲାଷ୍ଟକୁ କହିବେ। ତ ଭିଡ଼ିଓଟି ଆପଣମାନେ ଶେଷ ଯାଏଁ ଦେଖନ୍ତୁ। ତ ଆମେ ଆ ପରେ ଯିବା ଆଉ ଗୋଟେ କୋଶ୍ଚିନ୍ କି। ଆଉ ଗୋଟେ କୋଶ୍ଚିନ୍ କ'ଣ ଆସିଛି ମୁଁ ଆପଣମାନଙ୍କୁ କହୁଛି। ପୁପି କେଉଁ କ୍ଲାସ୍ରେ ପଢ଼ୁଛି? କମେଣ୍ଟ କରିଛନ୍ତି ନିହାର ରଞ୍ଜନ ସେନାପତି। ପୁପିର ଆମର ପଞ୍ଚମ ଶ୍ରେଣୀ ହେଲା। ତାପରେ ଯିବା ଆଉ ଗୋଟେ କୋଶ୍ଚିନ୍ କି। ଆ ବଆ ତ ମୋ ବୋଉ ବି ମଧ୍ୟ ଆପଣମାନଙ୍କ ସହ ଆସିକି ପହଞ୍ଚିଗଲା। ଆଡ଼କୁ ଆଡ଼କୁ ବୋ। ହଁ, ବାह, ବଢ଼ିଆ। ଆଉ କୁଆଡ଼େ ଯାଇଥିଲୁ?
ସେ ନଡ଼ିଆ ଗୋଟେ ମାରି କୁଆ ହୁଡ଼ୁଛି।
ନଡ଼ିଆ ଟା କୁଆ ମାରୁ? ସେ କୁଆ କିଏ କହିଲୁ? ତୋ ବାପା ବା।
ସେ ବାପା ବୋଉ।
ହଉ ସାଙ୍ଗମାନେ, ଯିବା। ତ ଆଉ ଜଣେ ଭଉଣୀ କମେଣ୍ଟ କରିଛନ୍ତି, ତାଙ୍କ ନାଁ ହେଲା ଗୀତାରାଣୀ ତ୍ରିପାଠୀ। ସେ କମେଣ୍ଟ କରିଛନ୍ତି, ଲଭ୍ ଷ୍ଟୋରି ଭିଡ଼ିଓ କରିବ ନା କରିବନି? କ'ଣ ଆଉ ଲଭ୍ ଷ୍ଟୋରି ଭିଡ଼ିଓ କରିବୁ? ବାହାସାହା ହେଇ ଗୋଟେ ପିଲା ଆସିକି ପାଠ ପଢ଼ିଲାଣି ପଞ୍ଚମରେ, ଆଉ ଗୋଟେ ସେକେଣ୍ଡ ପିଲା ବି ଆସିବା ପାଇଁ ଯାଉଛି। ଆଉ ଲଭ୍ ଷ୍ଟୋରି ଭିଡ଼ିଓ ଆମର ସେତେ ଆଉ ମନେ ନାହିଁ। ତ ଆମେ ଭଲ ପାଇଲା ବେଳେ ଯେଉଁ ଲଭ୍ ଥିଲା, ଏବେକା ଲଭ୍ ଭିତରେ ମୁଁ ଭାବୁଛି ବହୁତ ଡିଫରେନ୍ସ।
ବହୁତ ଫରକ। ମାନେ ସେତେବେଳେ ଲଭ୍ ମାନେ ଗୋଟେ କେବଳ ମାନେ ଗୋଟେ ଲଭ୍ଟା ଥିଲା ଖାଲି ଫିଲିଙ୍ଗସରେ। ଏବେ କିନ୍ତୁ ଫିଲିଙ୍ଗସ୍ ନାହିଁ, ଦେଖା ଚାହାଁ ଭଲ ମନ୍ଦ ଆଉ କିଛି ନାହିଁ।
ସୁଶ୍ରୀ ଭଉଣୀ ମେସେଜ କରିଛନ୍ତି, ଦିଦି ଏବେ କେତେ ମାସ ଚାଲିଛି, ଡକ୍ଟର ଡେଟ୍ କେବେ ଦେଇଛନ୍ତି? ପ୍ଲିଜ୍ ଦିଦି ମୋ ନେମ୍ ନବ। ତ ପ୍ରକୃତରେ ଏବେ କେତେ ମାସ ଚାଲି କହିଦିଅ।
ଏବେ 7 ମାସ ଚାଲିଛି। ଆଉ ଡକ୍ଟର ଡେଟ୍ ଯେଉଁଟା ଦେଇଛନ୍ତି, ସେଟା ତ ଆଗକୁ ଆମେ କହିବୁ।
ଆପଣମାନେ ସବୁବେଳେ ପାଇଁ ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲରେ ଯୋଡ଼ି ହେଇକି ରହିଥାନ୍ତୁ, ନିଶ୍ଚିନ୍ତ ଆଗକୁ ଆଗକୁ ଜାଣିବେ ସବୁ ଜିନିଷ, ସବୁ ଭିଡ଼ିଓ ପଡ଼ିବ। ଏବେ ଟିକେ ସମୟ ହେଉନି, ଭିଡ଼ିଓ ପକେଇ ହେଉନି। ଏକୁଟିଆ ଘରକୁ ବହୁତ କାମ ଜଞ୍ଜାଳ ଭିତରେ, ବିଭିନ୍ନ ପ୍ରକାର ଟେନସନ୍ ଭିତରେ ମୁଁ ରହୁଛି। ତେଣୁକରି ସମ୍ପୂର୍ଣ୍ଣ ସବୁଦିନ ଭିଡ଼ିଓ ବନେଇକିରି ମୁଁ ଅପଲୋଡ଼ କରିପାରୁନି, ଆପଣମାନଙ୍କ ପାଖରେ ପହଞ୍ଚି ପାରୁନି ଭିଡ଼ିଓ। ବହୁତ ମନ ଦୁଃଖ ହେଉଛି। ବହୁତ ସାରା ବି ଆପଣମାନେ କମେଣ୍ଟ କରୁଛନ୍ତି ଯେ କ'ଣ ପାଇଁ ଆଉ ଭିଡ଼ିଓ ଆସୁନି, ଆଉ ଭିଡ଼ିଓ ପକେଇବେନି କି କ'ଣ?
ମାନେ ସେ କମେଣ୍ଟଟା ଆମକୁ ଭାରି କଷ୍ଟ ଦଉଛି ପଢ଼ିଲା ବେଳକୁ ଯେ ଆମକୁ ଆପଣମାନେ ଏତେ ମିସ୍ କରୁଛନ୍ତି, ଯେଉଁମାନେ ମିସ୍
କଷ୍ଟ ଦଉଛି।
ଆଉ ଗୋଟେ ଜିନିଷ ହଉଛି କ'ଣ, ତା ଦେହ ତ ଭଲ ରହୁନି।
କରୁଛନ୍ତି।
ହଁ, ଦେହଟା ଟିକେ ଭଲ ରହୁନି।
ଦେହଟା ସିନା ଭଲ ରହିଲେ ଜଣା ପଡ଼ିବ।
ତେଣୁକରି ଦେହ ଭଲ ରହୁନି, ଆଉ ତାକୁ ଜବରଦସ୍ତି ଗୋଟେ ଭିଡ଼ିଓ ବନେଇବା, ଏଡ଼ିଟିଂ କରିବା, ଇଏ କରିବା, ତେଣୁକରି ମୁଁ ସେ ଜିନିଷ ଚାହେଁନି। ତେଣୁକରି ଯାହା ଚାଲିଛି ଚାଲୁ, ସମୟ ହେଲେ ଆଗକୁ ଭିଡ଼ିଓ ସବୁ ପଡ଼ିବ। ଯିବା ଆମେ ଆଉ ଗୋଟେ କୋଶ୍ଚିନ୍ କି ଯିବା ସାଙ୍ଗମାନେ। ପ୍ରତିମା ପୃଷ୍ଟି କମେଣ୍ଟ କରିଛନ୍ତି, ଦିଦି ତୁମକୁ ଦେଖିବାକୁ ବହୁତ ଇଚ୍ଛା ହେଉଛି, ଆଉ ତୁମ ହାତ ରନ୍ଧା ମଟନ୍ କରି ଖାଇବାକୁ ଇଚ୍ଛା। ମୁଁ କେନ୍ଦ୍ରାପଡ଼ାରୁ କହୁଛି, ମୋ ନାଁ ନବ ଭିଡ଼ିଓରେ। ଠିକ୍ ଅଛି ଭଉଣୀ, ଆପଣ ଆସନ୍ତୁ କେବେ ଆମ ଘରକୁ, ଗୋଟେ ବୋବାଲିଆ ମଟନ୍ଟେ କରିବା, ତ ଆପଣ ଖାଇବେ। ଆପଣଙ୍କ ପରିବାର ବି ନେଇକିରି ଆସନ୍ତୁ, ଗୋଟେ ଭୋଜି ଭାତ କରିବା, ଆପଣ ଖାଇ ପିଇକିରି ଆରାମସେ ଯିବେ, କିଛି ଅସୁବିଧା ନାହିଁ। ତାପରେ ଯିବା ଆଉ ଗୋଟେ କୋଶ୍ଚିନ୍କି ଯିବା। ଶାରଦା ଦାସ କମେଣ୍ଟ କରିଛନ୍ତି, ମୁଁ କିଛି କୋଶ୍ଚିନ୍ ପଚାରିବିନି, ବଟ୍ ଗୋଟେ କଥା, ତୁମର ସବୁ ଭିଡ଼ିଓ ଭଲ ଲାଗେ, ଫେକ୍ କିଛି ଲାଗେନି। କେତେ
କେତେ ଜଣ ଭ୍ୟୁ ପାଇଁ ବହୁତ ଭିଡ଼ିଓ ବନାଉଛନ୍ତି, ବଟ୍ ତୁମର ସବୁ ଭିଡ଼ିଓ ରିଆଲିଟି।
ରିଆଲିଟି, 100% ସତ। Love you all family. Thank you ଭାଇ।
ଗୋଟେ ବହୁତ ଭଲ କୋଶ୍ଚିନ୍ କରିଛନ୍ତି। ତ ଆମେ ତ ସେ ଟାଇପ୍ର କେବେ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିନୁ, କିନ୍ତୁ ଭାବୁଛୁ ଆଗକୁ ଟିକେ ବନେଇବୁ, କାହିଁକିନା ଟିକେ ଭ୍ୟୁ ଡାଉନ୍ ରହୁଛି। ଆମେ ଆଗକୁ ବନେଇଲେ ଆପଣମାନେ ଦେଖିବେ, କାହିଁକିନା ଆପଣମାନେ ଯେଉଁ ଟାଇପ୍ର କଣ୍ଟେଣ୍ଟ ଦେଖୁଛନ୍ତି, ଆମକୁ ସେଇ ଟାଇପ୍ର କଣ୍ଟେଣ୍ଟ ଧରିକି ଯିବା ପାଇଁ ପଡ଼ିବ। ମିଛ ଫେକ୍ ଭିଡ଼ିଓ ସବୁ ଆଗକୁ ବନା ହେବ, ଆପଣମାନେ ଦେଖିବା ପାଇଁ ରେଡ଼ି ଥାଆନ୍ତୁ। ସତ ଭିଡ଼ିଓ ବନେଇବା ପାଇଁ ଟାଇମ୍ ହେଉନି।
ଚେଷ୍ଟା କଲେ ବି ହବନି।
ନାଇଁ, ଆମର ହେଇପାରିବନି। ତାପରେ ଆମେ ତ ସେମିତି କରିପାରିବୁନୁ। ସତ କଥା କରିବାର ହେଇଥିଲେ ଆଗରୁ ଆରମ୍ଭ କରିଥାନ୍ତୁ। ସେ ଆମକୁ ପସନ୍ଦ ଲାଗେନି। କ'ଣ ମିଛ ବନେଇବ? ମିଛ କିଛି ସ୍ୱାମୀ ସ୍ତ୍ରୀ ଭିତରେ, ମା ପୁଅ ଭିତରେ ସବୁ ଭଲ ଥାବ, କଜିଆ ମଜିଆ ଭିଡ଼ିଓ କରି ପକେଇବ। ସେମିତି ଯେଉଁଟା ସତ, ସେଇ ଜିନିଷଟାକୁ ଆମେ ଭିଡ଼ିଓ ମାଧ୍ୟମରେ ପବ୍ଲିକ୍ କରୁ ଆପଣମାନଙ୍କ ପାଖକୁ। ସେମିତି ଆମକୁ ଭଲ ଲାଗେନି କିଛି ମିଛ ଥମ୍ବନେଲ୍ ଦେବା, ମିଛ ଇଏ କରିବା, ମିଛ ନାଟକ କରି ଭିଡ଼ିଓ ପକେଇବା। ତେଣୁକରି ମୁଁ ଭାବୁଛି ଆଗକୁ ଆମେ କରିବା, ଆଗକୁ କରିବୁ ନିଶ୍ଚିନ୍ତ।
ଚେଷ୍ଟା କରିବୁ।
ଚେଷ୍ଟା କରୁ କରିବା ପାଇଁ, କାହିଁକିନା ଆଇଡ଼ି ଟିକେ ସ୍ଲୋ ରହୁଛି। ଆଉ ଆଗକୁ କରିବୁ, ଆପଣମାନେ ଦେଖିବେ। ଆମେ ତ ଦେଖୁଛୁ ବହୁତ ୟୁଟ୍ୟୁବରେ ସବୁ ସେଇ ଟାଇପ୍ର ଭିଡ଼ିଓ ଆପଣମାନେ ବହୁତ ସାରା ଲକ୍ଷ ଲକ୍ଷ, 2 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ ଲେଖା ଭ୍ୟୁ ଦେଉଛନ୍ତି। ତେଣୁକରି ଆମେ ଚେଷ୍ଟା କରିବୁ କରିବା ପାଇଁ। ଆଉ ଜଣେ କମେଣ୍ଟ କରିଛନ୍ତି, ତୁମ ଘର କେଉଁଠି? ଆମ ଘର ହେଲା କଟକ ସାଲେପୁର। ମୁଁ ଆଗରୁ ବହୁତ ଭିଡ଼ିଓରେ ଆପଣମାନଙ୍କୁ କହିଛୁ।
କହିଛୁ ଆମେ।
ଭାଉଜ, କେତେ ମାସ ଚାଲିଛି? ଭାଉଜ, ତୁମ ନାକରେ ଯେଉଁଟା ଲାଗିଛି ଖୋଲି ଦିଅ, ଭଲ ଲାଗୁନି। ଆଗରୁ ଯେଉଁଟା ଲଗାଉଥିଲ ଭଲ ଲାଗୁଥିଲା।
ଭଲ ଲାଗୁଥିଲା।
ସେଇଟା ଖୋଲି ଦିଅ।
ସେଟା କିଛି ଦିନ ଲଗେଇଥିଲି।
ଏବେ ଖୋଲିଦିଅ, ଏବେ ଖୋଲିଦିଅ, ଟାଣି ବାହାର କରିଦିଅ ସାଙ୍ଗମାନେ।
ଛିଣ୍ଡିଯିବ ମୋ ନାକ।
ନାକ ଛିଣ୍ଡିଗଲେ ଛିଣ୍ଡିଯିବ, ସେଇଟା ବାହାର କରିଦିଅ।
ଖୋଲିଦେବି, ଖୋଲିଦେବି।
ନାଇଁ, ସେଇଟା ଆକ୍ଚୁଆଲି ସେ ଆଗରୁ ଗୋଟେ ମରିଚ ଫୁଲ ଲଗାଉଥିଲେ। ନାଇଁ, ମାନେ ଆଗରୁ ଏଇ କ'ଣ ଏଇଟା କୁହନ୍ତି, ଫଲ୍ସ।
ସାନିଆ ମିର୍ଜା।
ଫଲ୍ସ କୁହନ୍ତି। ସେ ଫଲ୍ସଟିକୁ ଲଗାଉଥିଲା। ତାପରେ ବାହାଘରର 2-3 ବର୍ଷ ଯାଏଁ ସେ ଫଲ୍ସ ବି ଲାଗିଥିଲା ବୋଧେ।
ଲାଗେ।
ମଝିରେ ମୋ ବୋଉ ଗୋଟା ସେ ଫଲ୍ସଟା ଭାଙ୍ଗିଗଲା। ଆଉ ଭାଙ୍ଗିଗଲା ଫଳରେ ବୋଉ ଗୋଟା ମରିଚ ଫୁଲ ଲଗେଇ ଦେଇଥିଲେ।
ଷ୍ଟୋନଟା।
ହଁ, ଷ୍ଟୋନଟା ସେଇଟା ଥିଲା କିଛି ଦିନ। ତାପରେ ପୁଣି ସେଇଠୁ ଏଇ ଫଲ୍ସଟା ପିନ୍ଧା ହେଉଛି। ଦେଖିବା ଆଗକୁ ଆଉ କାଢ଼ିଦେବା। ଆଉ ହାପି ଲାଇଫ ଷ୍ଟାଇଲ୍ ଦିଦି, ମୁଁ ତୁମର ସବୁ ଭିଡ଼ିଓ ଦେଖେ, ଲାଇକ୍ କରେ, ଲଭ୍ you. ଧନ୍ୟବାଦ ଭାଇ। ପ୍ରିୟଦର୍ଶିନୀ ସାହୁ, ସସ୍ମିତା ଦିଦି, ମୁଁ ତୁମକୁ ବହୁତ ପସନ୍ଦ କରେ ଆଉ ତୁମର ସବୁ ଭିଡ଼ିଓ ଦେଖେ। ପ୍ଲିଜ୍ ମୋ ନାଁ ନବ ଭିଡ଼ିଓରେ, ଲଭ୍ you ଦିଦି। ଧନ୍ୟବାଦ ଭଉଣୀ କମେଣ୍ଟ କରିଥିବାରୁ। ପ୍ରିନ୍ସେସ୍ କୁଇନ୍ ପୁପୁ, ତୁମ ନ୍ୟୁ ଘର କରୁନା, ଏ ଘରେ ଏ ଘର ଭାଙ୍ଗିଗଲାଣି।
ଘର ଭାଙ୍ଗିଗଲାଣି।
ତୁମ ନୂଆ ଘର କରୁନା, ଏ ଘର ଭାଙ୍ଗିଗଲାଣି। ଚାଲିଛି ଧୀରେ ଧୀରେ ଘର କାମ। ଦେଖିବା ଭଗବାନଙ୍କର କେବେ ରହୁଛି ଆଶୀର୍ବାଦ, ମୋ ବୋଉର ଭଲ ପାଇବା, ଆପଣମାନଙ୍କର ଭଲ ପାଇବା, ସେଇଦିନ ସବୁ ଆପେ ଆପେ ହେଇଯିବ। ଆମକୁ କିଛି ଟେନସନ୍ ନେବା ପାଇଁ ପଡ଼ିବନି।
ଘର ଗୋଟେ ଏମିତି ଜିନିଷ, ଆମେ ଚାହିଁଲେ କିଛି କରିପାରିବାନି ଯେ ପର୍ଯ୍ୟନ୍ତ ତାର ସମୟ ନ ଆସିଛି। ତଥାପି ଆମେ ଚେଷ୍ଟା କରୁଛୁ, ଯେତିକି କଲୁଣୁ ଆଉ ସେତିକି କରିବୁ। ପାଖାପାଖି କେତେ ଦିନ ଲାଗିବ କହିପାରିବୁନୁ, କିନ୍ତୁ କମ୍ପ୍ଲିଟ୍ କରିବୁ, ଆମର ଆଶା ଅଛି।
ହେଇଯିବ। ସବୁରି ମୂଳରେ ଆକ୍ଚୁଆଲି ସତ କଥା କହିବା ପାଇଁ ଗଲେ ତ ଆମର ଏଇ ଯେଉଁ କାମଟା ନିମଟାଲଟା ପଡ଼ିଯାଇଛି। ନିମଟାଲ ପଡ଼ିଲା ପରେ ଆମର ଆଉ ମୁଁ ହିସାବ କରୁଥିଲି, ଆଉ 6,500ରୁ 7,000 ଇଟା ଯୋଡ଼େଇ ହେଲେ ଆମର ଘର ଛାତ ଲେବୁଲ୍ ହେଇଯିବ।
ଛାତ।
ତାପରେ ବାକି କାମ ଯାହା ରହିଲା, ଦୁଇ ତିନିଟା ଆଉ ତା ଭିତରେ ପୁରୁଣା ଘର ଯେହେତୁ ସେପଟେ ଥିଲା, ସେଠି ଆଉ ଗୋଟେ ଦୁଇଟା ଖଣ୍ଡେ ପିଲର ଦେବା ପାଇଁ ପଡ଼ିବ। ଆଗ ପୁଟିକ କିଛି ଗଡ଼ାଗଡ଼ି ହେବ, ସେଇଟା ବି ଗୋଟେ ରନିଂ ବିମ୍ ପଡ଼ିବ। ସବୁ କାମ ମୁଁ ହିସାବ କରୁଥିଲି, ଆଉ 60-70ଟା ସିମେଣ୍ଟ ଲାଗିବ, ଆଉ 6ରୁ 7 ହଜାର ଇଟା ଯୋଡ଼େଇ ହେବ, 60-70ଟା ସିମେଣ୍ଟ ମୋଟ ଯେତେ କାମ ଅଛି ସବୁ ତ ଯୋଡ଼େଇରେ ଯିବନି। 7,000 ହେଲା 7 28ଟା, 27 28ଟା ସିମେଣ୍ଟ ଯୋଡ଼େଇରେ, ପ୍ଲସ୍ ଆଉ ଯେଉଁ ଅବଶିଷ୍ଟ ସିମେଣ୍ଟ ହେଲା, ଆଉ ଯାହା ଟୁକୁରା ଟୁକୁରି କାମ ଅଛି ହେଇଯିବ। ସବୁରି ମୂଳରେ ଆମର ଚନ୍ଧା ଭାଇ ଆଉ ଚଗଲା ଭାଇ ଯେଉଁ ମିସ୍ତ୍ରୀ କାମ କରୁଛନ୍ତି, ତାଙ୍କ ଘରଟା କୋଉଠି କହିଦିଅ ଭିଡ଼ିଓରେ।
ତା ନଈ ଭଗବାନପୁର।
ନଈସପାରି ଆମର। ଭଗବାନପୁର ଯେଉଁ ଆମର ନେମାଳ ନେମାଳରୁ ଗଲେ ପଡ଼ିବ ସେ ଯୋଉ ଭଗବାନପୁର ଚଗଲା ଭାଇ।
ମିସ୍ତ୍ରୀ ଜଣେ ଆସୁଛନ୍ତି। ତାଙ୍କ ଚୁଟି ନାହିଁ ଚନ୍ଦା।
ହେଇ, ସେ ଭିଡ଼ିଓ ଦେଖୁଥିବେ ଗୋଟେ ଖରାପ।
ତା ଚୁଟି ନାହିଁ ଯାଇ ଆପଣମାନେ ଚିହ୍ନି ପାରିବେନି। ଯଦି ସେଇ ଏରିଆ ଲୋକ, ଯଦି ତା ଚୁଟି ନାହିଁ ଚନ୍ଦା।
ଆମର ନଈସପାରି ଯୋଉ ଭଗବାନପୁର ଚନ୍ଧା ଯୋଉ ଚଗଲା ଭାଇ, ଆମ ଗାଁର ଜଣେ ଚନ୍ଧା ଭାଇ, ସେ କାମ କରୁଛନ୍ତି।
କାମ ସେଠି ଚନ୍ଦା।
ସେ କାଲି ଆସିଥିଲେ ଆମ ଘରକୁ, ମତେ କହିଲେ ନନା ଟିକେ 8 ଦିନ ରୁହ। ମୁଁ କହିଲି 8 ଦିନ ପରେ ଶ୍ରାବଣ ମାସ, ଆଉ ବର୍ଷାରେ କାମ କରିହେବନି। ତେଣୁକରି ତାଙ୍କରି ପାଇଁ କାମ ଲେଟ୍ ହେଇଛି। ଚଗଲା ଭାଇ ଭିଡ଼ିଓ ଯଦି ଦେଖୁଥାଉ, କିଛି ଖରାପ ଭାବିବନି କି ଚନ୍ଦା ଭାଇ ଖରାପ ଭାବିବନି, ମୁଁ ମଜାରେ ଏଇଟା କହିଛି। ରାଜଲକ୍ଷ୍ମୀ ପୁହାଣ, ଆମ ଘର ନିଶ୍ଚନ୍ତ କୋଇଲିରେ ଦିଦି। ଭାଇ କେବେ ଦେଖାହବ, ବହୁତ ଖୁସି ଲାଗନ୍ତା। ନ୍ୟୁ ବେବି ହେଲା ପରେ ଆପଣଙ୍କ ଫ୍ୟାମିଲିର ଗୋଟେ ନ୍ୟୁ ଆଲବମ୍ ଭିଡ଼ିଓ ଆଣିବ, ଚେଷ୍ଟା କରିବା। ପ୍ରିୟଙ୍କା ମହାନ୍ତି କମେଣ୍ଟ କରିଛନ୍ତି, ଭାଉଜ ସୀମାଞ୍ଜଳି ଆଉ ଆସୁନି କାହିଁକି?
ତମ ଘରକୁ।
ତୁମ ଘରକୁ କ'ଣ ହେଇଛି ତାର ଆନ୍ସର ସିଓର ଦେବ। ନାଇଁ, କିଛି ନାହିଁ। ଯେହେତୁ ତାଙ୍କ ଘର ଅନୁଗୁଳ, ତାଙ୍କର ସାଲେପୁରରେ ଚାକିରି ହେଇଥିଲା, ସେ ଆସି ସାଲେପୁରରେ ଥିଲେ। ଯେତେବେଳେ ସାଲେପୁରରେ ଥିଲେ, ସାଲେପୁର ଆମ ଘର ପାଖାପାଖି 3ରୁ 4 କିଲୋମିଟର ବାଟ। ଆମେ ଥରେ ଯାଇଥିଲୁ ମାନଙ୍କର ମୋର, ତାଙ୍କ ଆମର ଭେଟ ହେଇଥିଲା। ଭେଟ ହେଲା ପରେ ଯିବା ଆସିବା ଚାଲିଥିଲା।
ସେ ବର୍ତ୍ତମାନ ଆଜିକି ବର୍ଷେ ହେଲାଣି ତାଙ୍କ ଗାଁକୁ ଯାଇଛନ୍ତି। ତାଙ୍କ ଗାଁରେ ସେ ଅଛନ୍ତି, ଅନୁଗୁଳରେ ଅଛନ୍ତି, କୌଣସି ପ୍ରାଇଭେଟ୍ କମ୍ପାନୀରେ ଚାକିରି କରିଛନ୍ତି ବୋଧେ କି ଗଭର୍ଣ୍ଣମେଣ୍ଟ ହେଲାଣି। ମୁଁ ପାଖାପାଖି ବୋଧେ 2-3 ମାସ ହେବ ତାଙ୍କ ସାଙ୍ଗରେ ଆଉ ଯୋଗାଯୋଗ ଆମର ହେଇପାରିନି। ବହୁତ ଭଲ ପିଲା ସିଏ, ତାଙ୍କ ପରିବାର ବି ବହୁତ ଭଲ। ଆମ ଘରକୁ ସେ ଆସିଛନ୍ତି, ଆମେ ବି ତାଙ୍କ ଘରକୁ ଯାଇଛୁ। କିନ୍ତୁ ଯେହେତୁ ବାଟ ବହୁତ ଅଧିକା ଆଉ ସମସ୍ତଙ୍କ ବ୍ୟକ୍ତିଗତ କାମ, ପରିବାରର ସମସ୍ୟା ଭିତରେ ସମସ୍ତେ ତ ସବୁବେଳେ ପାଇଁ ଟାଇମ୍ ଦେଇପାରିବେନି, ଯାଇପାରିବେନି। ନିଶ୍ଚିନ୍ତ ସେ ଆସିବ, ଆମେ ବି ମଧ୍ୟ ଯେତେବେଳେ ଯିବୁ ଆପଣମାନଙ୍କୁ ଭିଡ଼ିଓ କରି ନିଶ୍ଚିନ୍ତ ଦେଖେଇବୁ। କଲ୍ୟାଣୀ ଦାସ କମେଣ୍ଟ କରିଛନ୍ତି, ଆମ ଘର ନିଶ୍ଚନ୍ତ କୋଇଲ, ଦିଦି ତମର କେତେ ମାସ ଚାଲିଛି? ତ ମୁଁ ଭିଡ଼ିଓରେ କହିଦେଇଛି, କଲ୍ୟାଣୀ ଭଉଣୀ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବ। ତାପରେ ଯିବା, ଭାଇ ଭାଉଜ ସାଲେପୁର କେବେ ଆସିବ କୁହ? ରଶ୍ମି ରଞ୍ଜନ ସାମଲ। ତ ଆମ ଘରଟା ତ ସାଲେପୁର, ଆମେ ଦିନକୁ ପାଖାପାଖି
ପ୍ରାୟ କାମ ପଡ଼ିଲେ ଯାଉଛୁ।
2-3 ଥର ଯାଉଛୁ। କେବଳ ମୋ ବୋଉ ମାସେ 2 ମାସରେ ଥରେ, ମୁଁ କିନ୍ତୁ ସାଲେପୁର 3-4 ଥର ଯାଉଛି। ତାପରେ ଯିବା, ତ ଆଉ ଗୋଟେ କମେଣ୍ଟ ଆସିଛି, ଆମ ଘର କୁକିଂ, ଭାଇ ଆଉ ଭାଉଜ ସବୁବେଳେ ଖୁସିରେ ରୁହ, ମା ବହୁତ ଭଲ, ତୁମ ସହ କେବେ ଦେଖା ହେଲେ ମୁଁ ବହୁତ ଖୁସି ହେବି, love you all family members.
Family.
ବୋଉ, ଏ ସାରା ଭଲ ପାଇବା ଲୋକମାନଙ୍କର ଯେଉଁ ଅଛି, କ'ଣ କହିବୁ ତୁ ଭିଡ଼ିଓ ମାଧ୍ୟମରେ କହିବୁ?
ହଁ, କ'ଣ କହିବି? ସମସ୍ତେ କହୁଛନ୍ତି ମୁଁ ଭଲ ବୋଲି, ଆଉ ମୁଁ କ'ଣ କହିବି?
ମୁଁ କହିବି ମୋ ବୋଉ ଭଲ ନୁହେଁ, ଭାରି ରାଗି ଲୋକଟା। ଆଉ
ଖୋଇ ଦଉନି ତତେ, କଂସାରେ ହାତ ପୁରେଇ ଦଉଛି।
ତ ମୁଁ ଭିଡ଼ିଓ ଲାଷ୍ଟକୁ ଆପଣମାନଙ୍କୁ ଗୋଟେ ବଢ଼ିଆ କଥା କହିବି, ତ ଯେଉଁଟାକି ଆପଣମାନଙ୍କ ପାଇଁ ସମ୍ଭବ ହୋଇପାରିଛି, ସେଇଟା ମୁଁ ଭିଡ଼ିଓ ଲାଷ୍ଟକୁ କହିବି। ଆପଣମାନଙ୍କ ଭିତରୁ କେତେ ଜଣ ଜାଣିଥିବେ କି ନ ଜାଣିଥିବେ, ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ କହିବି। ଆଉ ଜଣେ ଭାଇ କମେଣ୍ଟ କରିଛନ୍ତି, ଦିଦି ପ୍ଲିଜ୍ ଆନ୍ସର୍ ଦିଅ, ପ୍ରେଗନେଣ୍ଟ ଥିଲେ ଆଇବ୍ରୋ ସେଭ୍ କରନ୍ତି କି ନାହିଁ? ତ ସେଇଟା ବି ମୁଁ ଜାଣିନି ସତ କଥା।
ନାଇଁ, ଆକ୍ଚୁଆଲି ମୁଁ କେବେ ଆଇବ୍ରୋ ସେଭ୍ କରେନି, ତେଣୁ କହିପାରିବିନି ସେ ବିଷୟରେ। ପ୍ରାୟତଃ ଆଗରୁ ଏ ଜିନିଷ ଗୁଡ଼ା ପ୍ରାୟ ମାନୁଥିଲେ, ମେହେନ୍ଦି କରନ୍ତିନି, ଆଇବ୍ରୋ ସେଭ୍ କରନ୍ତିନି, ଆଉ ଚିତା ଲେଖନ୍ତିନି, ମୁର୍ଜ ପକାନ୍ତିନି, ହୋଲିରେ ରଙ୍ଗ ଖେଳନ୍ତିନି। କିନ୍ତୁ ଏବେ ମୁଁ ବହୁତ ସାରା ଭିଡ଼ିଓ ମାଧ୍ୟମରେ ଦେଖୁଛି, ମାନେ ପ୍ରଥମ ପ୍ରେଗନେନ୍ସିରେ ବି ସମସ୍ତେ ସେସବୁ ଜିନିଷ କରୁଛନ୍ତି ଆଉ ଭଗବାନଙ୍କ ଦ୍ୱାରା ସୁସ୍ଥ ସନ୍ତାନ ବି ଜନ୍ମ କରୁଛନ୍ତି। ତେଣୁ ସେ ବିଷୟରେ ମୋର କିଛି ଆଇଡ଼ିଆ ନାହିଁ, କହିପାରିବିନି।
କ'ଣ କହୁଛୁ? ତ ଇଏ ବି ଆସିକି ଆମ ସହ ଏଠି ପହଞ୍ଚିଗଲା। ଏ ବିରାଟ ଛୁଆଟି ମୁଁ ପାଇକି ଆଣିଥିଲି 3 ମାସ ହେଲା, ପୁରା ହ୍ୱାଇଟ୍ ଧଳା ଛୁଆଟା। ଟିକେ ହାଇ କରିଦେଲେ ଏମିତି, ଟିକ୍ ଟିକ୍ ନମସ୍କାର କରିଦିଅ।
ଚୁପ୍ ବସ, ଚୁପ୍ ବସ।
ଧର ତାକୁ, ସେ ନମସ୍କାର କରିବ। ଏଇଠି ବସିବୁ, ଏମିତି ନମସ୍କାର, ହାତ ଯୋଡ଼ିବୁ, ହାତ ଯୋଡ଼ି ନମସ୍କାର କରିଦିଅ, ନମସ୍କାର କରିଦିଅ। ମୁଣ୍ଡ ତଳକୁ କର। ମଧୁସ୍ମିତା ମଲ୍ଲିକ ଭଉଣୀ ଜଣେ କମେଣ୍ଟ କରିଛନ୍ତି, ଭାଇ କେତେ ମାସ ଚାଲିଛି? ତ ଆପଣମାନଙ୍କୁ ଭିଡ଼ିଓରେ କୁହାହେଇଯାଇଛି, ଆପଣମାନେ ଭିଡ଼ିଓ ଦେଖିଲେ ନିଶ୍ଚିନ୍ତ ଜାଣିପାରିବେ। ଭଗବାନଙ୍କ ଦୟାରୁ ଭାଉଜଙ୍କର ଗୋଟେ ପୁଅ ହଉ, ସେଇଟା ଭଗବାନଙ୍କ ହାତରେ ଆମେ ଛାଡ଼ି ଦେଇଛୁ। କାହିଁକି ନା 10 ବର୍ଷ ପରେ ଆଉ ଗୋଟେ ଖୁସି ଖବର ଆସୁଛି ମାନେ ତ ତା ମଝିରେ ସବୁ ବହୁତ କିଛି ଘଟଣା ଘଟିଛି, ଯେଉଁଟାକି ଆପଣମାନଙ୍କୁ ଏ ଭିଡ଼ିଓରେ କହିହେବନି। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ତା ପାଇଁ ବନେଇବା ପାଇଁ ପଡ଼ିବ। ତାର ସମୟ ଦେଖି ଆମେ ବନେଇବୁ, କ'ଣ ସବୁ ଘଟଣା ସବୁ ଘଟିଯାଇଛି, ତା ପାଇଁ କେତେ କଷ୍ଟ କରିବା ପାଇଁ ପଡ଼ିଛି, କେତେ ମନ ଦୁଃଖ ମୋ ବୋଉର ହେଉଥିଲା। ତ ନିଶ୍ଚିନ୍ତ ଆପଣମାନେ ଆଉ ଗୋଟେ ଭିଡ଼ିଓରେ ଜାଣିବେ। ତେଣୁକରି
କ'ଣ କହୁଛୁ?
ଆଉ ଗୋଟେ କମେଣ୍ଟ ଆସିଛି, ଭାଉଜ ଫାଷ୍ଟ ଅଲ୍ଟ୍ରାସାଉଣ୍ଡ କେତେ ମାସରେ କରିଥିଲେ କୁହ?
ତ ପ୍ରଥମ ଅଲ୍ଟ୍ରାସାଉଣ୍ଡ ଆମର ହେଇଥିଲା 3 ମାସ କମ୍ପ୍ଲିଟ୍ ହେଲା ପରେ। ଡକ୍ଟର କହିଥିଲେ 3 ମାସ କମ୍ପ୍ଲିଟ୍ ହେଲା ପରେ ହେବ, ଆଉ ସେ ଲେଖିକି ଦେଇଥିଲେ 3 ମାସ ହେଲା ପରେ କରିବା ପାଇଁ। ତେଣୁ ଆମେ ପ୍ରଥମ ଅଲ୍ଟ୍ରାସାଉଣ୍ଡ 3 ମାସ ହେଲା ପରେ ହିଁ କରିଥିଲୁ, ମାନେ କମ୍ପ୍ଲିଟ୍ ହେଲା ପରେ।
ତ ଫାଷ୍ଟ ଅଲ୍ଟ୍ରାସାଉଣ୍ଡ ଆମର କଟକରେ ଯେଉଁ ହେଇଥିଲା, ସେଇଟା 3 ମାସରେ ହେଇଥିଲା, ଯେଉଁଟାକି 800 ଟଙ୍କା ନେଇଥିଲେ, ରେଟ୍ ନେଇଥିଲେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ 800 ଟଙ୍କା। ତାପରେ ଆମର ଯେଉଁଟା 7 ମାସରେ ଯେଉଁଟା ଅଲ୍ଟ୍ରାସାଉଣ୍ଡ ହେଇଥିଲା, ସେଇଟା ଆମର ପ୍ରାୟ 3400 ନା 3500 ଟଙ୍କା ଖର୍ଚ୍ଚ ହେଇଥିଲା, ଯେଉଁଟାକି ଟିଫା ସ୍କାନ୍ ହେଇଥିଲା।
ଟିଫା ସ୍କାନ୍ ହେଇଥିଲା।
ସେ ଯେଉଁ ଅଲ୍ଟ୍ରାସାଉଣ୍ଡରେ ଯାହା ସବୁ ରିପୋର୍ଟ ବାହାରିଛି, ଆପଣମାନେ ବହୁତ ସାରା କମେଣ୍ଟ କରିଛନ୍ତି, କ'ଣ ପାଇଁ ଅଲ୍ଟ୍ରାସାଉଣ୍ଡରେ କ'ଣ ଆସିଲା କ'ଣ ନାହିଁ ଆମକୁ ଭିଡ଼ିଓ ମାଧ୍ୟମରେ କହିଲେନି। ତ ଆମେ ସେଟାକୁ କହିବୁ, ସେଇଟାକୁ ଗୋଟେ ସିକ୍ରେଟ୍ ଅଛି, ତେଣୁକରି ଆମେ ରଖିଛୁ। ତ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆମେ ଗୋଟେ ଭିଡ଼ିଓ ବନେଇବୁ, ସେଇ ଭିଡ଼ିଓରେ ଆପଣମାନଙ୍କୁ ଆମେ ସେଇଟା ସମ୍ପୂର୍ଣ୍ଣ କହିବୁ। ତ ଆଉ ଗୋଟେ କ୍ୱେଶ୍ଚିନ୍ ଆସି, ତୁମ ସାନ ଭାଇ କେଉଁଠି ଚାକିରି କରିଛନ୍ତି ଆଉ ସେ କେଉଁ ଚାକିରି କରିଛନ୍ତି, ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ୍? ତ ଆମ ସାନ ଭାଇ ପାରାଦ୍ୱୀପରେ ଚାକିରି କରିଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ନୁହେଁ, ପ୍ରାଇଭେଟ୍ ଚାକିରି କରିଛି। ତାର 12 ବର୍ଷ 13 ବର୍ଷ ହେଇଗଲାଣି, ସେ ଗୋଟେ କମ୍ପାନୀରେ ଅଛି, ତାର ଭଲ ଦୁଇ ପଇସା ପାଉଛି, ସେ ତାର ଖୁସିରେ ଅଛି। ତେଣୁକରି ଗଭର୍ଣ୍ଣମେଣ୍ଟ ଚାକିରି ତ ଏବେ ମିଳୁନି। ତାପରେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ସେତିକି ନିଜର ଯୋଗ୍ୟତା ଥିବା ଦରକାର। ସେତିକି ବି ତାର ସେତିକି ସେ ପାଠଶାଠ ପଢ଼ିକି ବହୁତ ଆଗକୁ ଯାଇନି, ସେ ସେଇ ମାଟ୍ରିକ +2 ଯାଏଁ ପାଠ ପଢ଼ିଛି। ତେଣୁକରି ସେ ପ୍ରାଇଭେଟ୍ କମ୍ପାନୀ ଅଛି, ସେ ତାର ଭଲ ଅଛି, ଆରାମରେ ଅଛି। ତ ଆଉ ଗୋଟେ ଜବରଦସ୍ତିଆ କୋଶ୍ଚିନ୍ ଅଛି। ସେ ଜବରଦସ୍ତିଆ କୋଶ୍ଚିନ୍ଟା ହେଲା କ'ଣ, ତାର ଉତ୍ତର ମୋ ବୋଉ ଦେବ, ମୁଁ ଆପଣମାନଙ୍କୁ ଦେବିନି। ମାଉସୀ କ'ଣ ପାଇଁ ଅଛନ୍ତି ତୁମ ଘରେ? ମାଉସୀ କ'ଣ ତାଙ୍କ ଘରକୁ ଯିବେନି କି? ତ
ସବୁଦିନ ଭଉଣୀଙ୍କର ରହିବେ, କ'ଣ ପାଇଁ ଯାଉନାହାନ୍ତି?
ସେ ଯେଉଁ କୋଶ୍ଚିନ୍ଟା ଆସିଛି, ତ ମାଉସୀର ପାଠପଢ଼ା ଥିଲା ସାଲେପୁରରେ, ତାର 2 ବର୍ଷ ପାଠପଢ଼ା, ଯେଉଁ ପାଠ ପଢ଼ାଇକି ଏଇ ଜଷ୍ଟ ମାସେ ଖଣ୍ଡେ ହେବ ତାର ପରୀକ୍ଷା ସରିଲା ନା ମାସେ ହେଇନି?
ମାସେ ହେଇନି, 15 ଦିନ।
15 ଦିନ ହେବ ତାର ସରିଗଲା ପାଠପଢ଼ା। ସେ କ'ଣ ପାଇଁ ଅଛି, ତ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ କହିଛୁ। ତ ମାନଙ୍କର ଏବେକାର ଯାହା ପରିସ୍ଥିତି, ସେ ଏବେ ଏଇଠି ବସିଛନ୍ତି, ସେ ଏଇଠୁ ଉଠିକି ଯିବେ, ଦରକାର ପଡ଼ିଲେ 2 ଘଣ୍ଟା ସେ ଶୋଇବେ, ତାଙ୍କ ଦେହ କ'ଣ ହେବ। ତେଣୁକରି ସେ ଟାଇମ୍ରେ ଅଛି, ସେ ବହୁତ ସାରା ହେଲ୍ପ କରୁଛି, ବହୁତ କାମ ଦାମ ଘରେ କରିଦେଉଛି, ଯେଉଁଟାକି ତା ଭଉଣୀକି ବହୁତ ସେ ସପୋର୍ଟ କରୁଛି ଏ ଟାଇମ୍ରେ। ବୋଉ, କ'ଣ କୁହ ମାଉସୀ ବିଷୟରେ? କମେଣ୍ଟ ଯେଉଁ ଆସିଛି, କ'ଣ ଟିକେ କୁହ।
ମତେ ପାଠପଢ଼ା ସରିଗଲାଣି।
ପାଠପଢ଼ା ସରିଗଲାଣି, ଏଇ ଇଏ ପାଇଁକା ରହିଛି ଆଉ କାମ ଧନ୍ଦା କରି କରି ଦଉଛି।
ସେ କାମ ଧନ୍ଦା ଟିକେ ବହୁତ ହେଲ୍ପ କରୁଛି କାମ ଧନ୍ଦାରେ, କାହିଁକିନା ମୋ ବୋଉ ବି ଏକୁଟିଆ ଆଉ କାମ ବେଶୀ କରିପାରୁନି। ତାପରେ ମାନଙ୍କର ବି ଟିକେ ଦେହ ପା ଟିକେ ଠିକ୍ଠାକ୍ ରହୁନି, ତେଣୁକରି ସେ ଅଛି। ତ ଆପଣମାନଙ୍କର ଗୋଟେ ଡାଉଟ୍ ରହୁଛି, ତ ଆପଣମାନେ ବହୁତ କୋଶ୍ଚିନ୍ କରିଛନ୍ତି ଆଗରୁ ବି ଯେ ଭାଉଜଙ୍କ ଠାରୁ ଭାଇଙ୍କର ବୟସ ବହୁତ ଅଧିକା। ବୋଉ, ଏଇଟା ମୋ ବୋଉ କହିବ, ମୁଁ କହିବିନି। ବୋଉ, ଟିକେ କୁହ।
ମାନକୁ ତ ଜ୍ୟେଷ୍ଠ ପୂର୍ଣ୍ଣିମା ଠାରୁ 29 ଚାଲିଲା।
ବଡ଼ ବଡ଼ ପାଟିରେ କଣ ଶୁଭୁନଥିବ।
ମାନକୁ 28 ପୁରିକିରି 29 ଚାଲିଲା ଜ୍ୟେଷ୍ଠ ପୂର୍ଣ୍ଣମୀ।
ଜ୍ୟେଷ୍ଠ ପୂର୍ଣ୍ଣମୀ।
ହଁ।
ଜ୍ୟେଷ୍ଠ ପୂର୍ଣ୍ଣମୀରୁ ମାନେ ସେଟା କୋଉ ମାସ? ଜୁନ ମାସ।
ହୁଁ।
ହଁ, ଇଂଲିଶରେ କହୁନୁ କୋଉ ମାସଟା ନା।
ଆଉ ତତେ ତ ଚାଲିଲା ଏଇଠି ଯୋଉ ମାର୍ଗଶିର ମାସର ଅଷ୍ଟମୀ।
ମାର୍ଗଶିର ମାନେ ଆମର ନଭେମ୍ବର।
ହଁ, ତତେ 35 ଚାଲିଲା।
ନଭେମ୍ବର ମାସରେ 34 ପୁରିକି ମତେ 35 ଚାଲିଲା।
ହଁ।
ଏଇଆ ତ ମାନେ 36 ଚାଲିବ, ମାନେ ପାଖାପାଖି ତାଙ୍କଠାରୁ ମୋର ବୟସ 6 ବର୍ଷ, 6 ବର୍ଷ ଅଧିକା।
ଚାଲିବ।
ମାନେ ଆମେ ୟୁଟ୍ୟୁବରେ ପ୍ରଥମ ଲୋକ ସୋସିଆଲ ମିଡ଼ିଆରେ ଯିଏ ଆମ ବୟସଟାକୁ ମେନସନ୍ କରୁଛୁ ଆଉ ସତ ମେନସନ୍ ହିଁ କରୁଛୁ, କାହିଁକିନା ମିଛ କହି କିଛି ଲାଭ ନାହିଁ, ବୟସ ଲୁଚେଇ କିଛି ଲାଭ ନାହିଁ। ସମୟ ଅନୁସାରେ ବୟସ ଗଡ଼ି ଚାଲିବ।
ଶୁଣୁ, ବୟସ କାହିଁକି ଲୁଚେଇବା?
ତେଣୁ ଆମେ ସତ କଥା ହିଁ କହୁଛୁ।
ମୋ ଝିଅ ଆସିକି 11 ବର୍ଷର ହେଲାଣି। ତ ଆପଣମାନେ ତ ସବୁ ଭିଡ଼ିଓ ମାଧ୍ୟମରେ ବି ଜାଣିଛନ୍ତି, ଆମ ପରିବାର ସାଙ୍ଗରେ ଆପଣମାନେ ଜଡ଼ିତ ଅଛନ୍ତି। ଏଇ ସୋସିଆଲ ମିଡ଼ିଆ, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍ ସବୁଥିରେ ଆପଣମାନେ ଜଡ଼ିତ ଅଛନ୍ତି। ତେଣୁକରି ମୁଁ କହିବି ମୋତେ ଏକା 18 ବର୍ଷ, ମାନଙ୍କୁ 16 ବର୍ଷ, ସେମିତି ନାହିଁ। ସେମିତି କୋଉମାନେ କରିଥିବେ ନାହିଁ।
ନାଇଁ, ନାଇଁ, ସିଏ ଶୁଣ, ତୁମେ ଗୋଟେ କଥା ଶୁଣ, ସିଏ ତ କେମିତି ଜାଣିପାରୁନାହାନ୍ତି ଜାଣିଛ? ତମ ଝିଅ ଆସି ହେଇଗଲାଣି ତ 11 ବର୍ଷ।
ନାଇଁ, ଝିଅ 11 ବର୍ଷ ହେଇଛି ମାନେ ସେଇଟା କ'ଣ ପାଇଁ ସେଇଟା ଟିକେ କହିଦିଅ।
କିନ୍ତୁ ହେଲେ ଶୁଣ, ସିଏ 17 ବର୍ଷରେ ବାହାଘର ହେଲା, 18 ବର୍ଷରେ ଝିଅ ହେଲା। ତୁ 25 ବର୍ଷ ହେଇଥିଲା ବାହା ହେଇଥିଲୁ।
କିଛି ମନ ଦୁଃଖ ନାହିଁ। ଆପଣମାନେ ଭିଡ଼ିଓରେ ଆମକୁ ବୁଢ଼ା ବୁଢ଼ୀ କମେଣ୍ଟ କରିଦେଉଛନ୍ତି, ଆମେ ସେଠି ଭାରି ଖୁସି। ବୁଢ଼ା ବୁଢ଼ୀ ହଉ କିଛି ନାହିଁ, କାହିଁକି ନା ଆମ ବୟସ ବୟସକୁ କେହି ଲୁଚେଇ ପାରନ୍ତିନି।
ହଉ। ସାଙ୍ଗମାନେ, ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର, ଯୋଉଟାକି ଆମ ପାଇଁ ବି ବହୁତ ବଡ଼ ଖୁସିର ଦିନ ଆଜିର ଦିନଟି। ତ ଆଜି ସୁଦ୍ଧା ସସ୍ମିତା ମିଶ୍ର ୱାନ୍ ଫେସବୁକ୍ ପେଜ୍ 100K complete ହେଇଛି, ଯୋଉଟାକି ଆପଣମାନଙ୍କ ପାଇଁ ଆମେ ମାନେ ଏତେ ଖୁସି ଅଛୁ, ଆପଣମାନଙ୍କ ପାଇଁ ସବୁଦିନ ପାଇଁ ଚିରଋଣୀ। ଜୟ ଜଗନ୍ନାଥ। ତ ଆପଣମାନେ ସେମିତି ଭଲ ପାଇବା ଦେଉଥାନ୍ତୁ ସସ୍ମିତା ମିଶ୍ର ୱାନ୍ ଫେସବୁକ୍ ପେଜ୍କୁ, ସସ୍ମିତା ମିଶ୍ର ୟୁଟ୍ୟୁବ୍, ସସ୍ମିତା 7301 ଇନଷ୍ଟାଗ୍ରାମକୁ। ଆଗକୁ ଆଗକୁ ନିଶ୍ଚିନ୍ତ ଚେଷ୍ଟା କରିବୁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ, ଆପଣମାନେ ଦେଖିବେ। ଟିକେ ସମୟ ଅଭାବ, ଘରକୁ ମୁଁ ଏକୁଟିଆ, ଯାହାଫଳରେ କି ଆମେ ଭିଡ଼ିଓ ବନେଇ ପାରୁନୁ। କିନ୍ତୁ ଏଇଠି ମାସେ ଖଣ୍ଡେ ହେବ ଆମର ସସ୍ମିତା ମିଶ୍ର ୱାନ୍ ଫେସବୁକ୍ରେ ଟିକେ ସବୁଦିନ ଅପଡ଼େଟ୍ କରୁଛୁ ଭିଡ଼ିଓ ଫେସବୁକ୍ ପେଜ୍ରେ। ତ ସସ୍ମିତା ମିଶ୍ର ନାଁରେ ତ ବହୁତ ସାରା ଫେକ୍ ଆଇଡ଼ି ଚାଲିଥିଲା ଫେସବୁକ୍ରେ। ତ ଆମେ ବି ଫେସବୁକ୍ ଏଇ 3-4 ମାସ ହେଲା ଆରମ୍ଭ କରିଥିଲୁ, ଗୋଟେ ମାସ ଭିଡ଼ିଓ ପକେଇଥିଲୁ। ତାପରେ ଦେଖିଲୁ ଯେ ଯେତିକି ଟେନସନ୍ ଦେଲେଣି ଏଇ ଫେକ୍ ଆଇଡ଼ି ବାଲା, ଆମେ ଆଉ ଭିଡ଼ିଓ ପକେଇବା କ'ଣ, ନ ପକେଇବା ବି ବରଂ ବନ୍ଦ କରିଦେବା ହିଁ ଠିକ୍। ତାପରେ ବି କିଛି ଜଣ ଆଇଡ଼ି ବନ୍ଦ କରିଦେଲେ, ତାଙ୍କର ଅଲଗା ଅଲଗା ଭିଡ଼ିଓ ପକେଇଲେ, ତେଣୁକରି ଆମେ ପକେଇ ଚାଲିଲୁ। ତାପରେ ବି ଗୋଟେ ଦୁଇଟା ଆଇଡ଼ି ଫେକ୍ ଆଇଡ଼ି ଚାଲିଛି। ତ ଆପଣମାନେ ଫେକ୍ ଆଇଡ଼ିକି ଟିକେ ହୁସିଆର ରୁହନ୍ତୁ। ଫେକ୍ ଆଇଡ଼ି ମାନେ ସେମାନେ କ'ଣ କରୁଛନ୍ତି, କିଛି ୟୁଜର୍ ମାନଙ୍କର ଫଟୋ ଭିଡ଼ିଓ ନେଇ ପକେଇକିରି ଆପଣମାନଙ୍କୁ ଠକିବାର ସେମାନେ ପୁରା ଲାଗି ପଡ଼ୁଛନ୍ତି।
ବ୍ୟସ୍ତ।
ତ ପୁପି କ୍ରିଏସନ୍ ନାଁରେ ବି ଗୋଟେ ଫେକ୍ ଆଇଡ଼ି ଚାଲିଛି, ଯେଉଁଟାକି ପ୍ରାୟ ଲକ୍ଷେ ଦେଢ଼ ଲକ୍ଷ ପରେ ସବସ୍କ୍ରାଇବର ହେଇଗଲାଣି।
ଦେଢ଼ ଲକ୍ଷ ପ୍ଲସ୍ ଅଛି ସବସ୍କ୍ରାଇବର ୟୁଟ୍ୟୁବରେ।
ତେଣୁକରି ପୁପିର ଆମର ଅରିଜିନାଲ ଆଇଡ଼ି ହେଲା ପୁପି ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଥିରେ କି କେବଳ ମ୍ୟୁଜିକ୍ ଚ୍ୟାନେଲ୍ ଅଛି।
ମ୍ୟୁଜିକ୍ ଚ୍ୟାନେଲ୍ ଆମର।
ତେଣୁକରି ଫେକ୍ ଆଇଡ଼ି ପାଖରୁ ଟିକେ ଆପଣମାନେ ସତର୍କ ରୁହନ୍ତୁ।
ଫେକ୍ ଆଇଡ଼ି ବିଷୟରେ କହିବାର କାରଣ ଏଇଆ ଯେ ଫେକ୍ ଆଇଡ଼ି ପାଇଁ ଯେଉଁମାନେ ଅରିଜିନାଲ କଣ୍ଟେଣ୍ଟ ମାନେ କଣ୍ଟେଣ୍ଟ ବନାଉଛନ୍ତି କି ଅରିଜିନାଲ କ୍ରିଏଟର, ସେମାନେ ବହୁତ ପ୍ରୋବ୍ଲେମରେ ପଡ଼ୁଛନ୍ତି। ଯେହେତୁ ଆମେ ଅରିଜିନାଲ ଇନଷ୍ଟାଗ୍ରାମରେ ହଉ, ଫେସବୁକ୍ରେ ହଉ କି ୟୁଟ୍ୟୁବରେ ହଉ, ଯଦି କିଛି ସର୍ଟ ଛାଡ଼ୁଛୁ କିଛି ରିଲ୍ ଛାଡ଼ୁଛୁ, ତାକୁ ସାଙ୍ଗେ ସାଙ୍ଗେ 10 20 ସେକେଣ୍ଡ ଭିତରେ ଅପଲୋଡ଼ ମାରୁଛନ୍ତି।
ସାଙ୍ଗେ ସାଙ୍ଗେ ସେମାନେ ନେଇକି ତାଙ୍କ ଆଇଡ଼ିରେ ପୋଷ୍ଟ କରିଦଉଛନ୍ତି।
ଯେଉଁଟାକି ମୁଁ କହୁଛି ପର୍ଟିକୁଲାର ପୁପି କ୍ରିଏସନ୍ ଉପରେ ଆମ ଇନଷ୍ଟାଗ୍ରାମ ରିଲ୍, ଯେଉଁଥିପାଇଁ ଆମ ଇନଷ୍ଟାଗ୍ରାମ ଆଜି ବହୁତ ପ୍ରୋବ୍ଲେମରେ ଅଛି, ଆମ ଆଇଡ଼ି ଉପରେ ବହୁତ ପ୍ରଭାବ ପକାଉଛି। ଭିଡ଼ିଓ ପୋଷ୍ଟ କରିବାର 10 ସେକେଣ୍ଡ ହେଉନି, ସାଙ୍ଗେ ସାଙ୍ଗେ ସେଭ୍ କରି ଆଣି ୟୁଟ୍ୟୁବରେ ପକାଇ ଦେଉଛନ୍ତି। ଆଉ ଆମକୁ ଭଲ ପାଉଥିବା ୟୁଟ୍ୟୁବ ସବସ୍କ୍ରାଇବର ଭାଇ ଭଉଣୀମାନେ ଭାବୁଛନ୍ତି ସେଇଟା ଆମ ଆଇଡ଼ି, ଆଉ ବହୁତ ସାରା ଭଲ ଭଲ କମେଣ୍ଟ ଦେଉଛନ୍ତି, ସେଥିପାଇଁ ବି ଧନ୍ୟବାଦ। କିନ୍ତୁ ଯେହେତୁ ଫେକ୍ ଆଇଡ଼ି, ସେଇଟା ଆମ ଆଇଡ଼ି ନୁହେଁ, ଆମେ ତ ପ୍ରତିବାଦ ଯାହା ବି ହେଲେ କରିବୁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆମର ଅରିଜିନାଲ୍ ଆଇଡ଼ି ହେଉଛି ସସ୍ମିତା ମିଶ୍ର, ଯେଉଁଟାକି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଭ୍ଲଗିଂ ଚ୍ୟାନେଲ୍, ଆଉ ଗୋଟେ ମ୍ୟୁଜିକ୍ ଚ୍ୟାନେଲ୍ ଅଛି ପୁପି ଏଣ୍ଟରଟେନମେଣ୍ଟ। ବାକି ପୁପି ନାଁରେ ଯେଉଁ ଚାଲିଛି ପୁପି କ୍ରିଏସନ୍, କି ଇନଷ୍ଟାଗ୍ରାମରେ ଚାଲିଛି ସସ୍ମିତା ରିଲ୍ସ, ଫେସବୁକ୍ ପେଜ୍ରେ ବି ବହୁତ ସାରା ଅଛି ଫେକ୍ ଆଇଡ଼ି।
ଆଇଡି ଅଛି।
ଆମର ଅରିଜିନାଲ୍ ଆଇଡ଼ି ହେଉଛି ସସ୍ମିତା ମିଶ୍ର 1, ଯେଉଁଥିରେ କି ଆଜି ସୁଦ୍ଧା 100K complete ହେଇସାରିଛି। ବାକି ବି ସେଇ ସସ୍ମିତା ମିଶ୍ର 1 ବି ଆହୁରି ଫେକ୍ ଆଇଡ଼ି ଅଛି। ତେଣୁ ଆପଣମାନଙ୍କୁ ବହୁତ ସାରା ଅନୁରୋଧ ସାଙ୍ଗମାନେ, ଯେଉଁମାନେ କି ଆମକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ଆମ ଭିଡ଼ିଓ ଦେଖିକିରି ଆମକୁ ଏତେ ସୁନ୍ଦର ସୁନ୍ଦର କମେଣ୍ଟ କରୁଛନ୍ତି। ଫେକ୍ ଆଇଡ଼ିରୁ ସବୁବେଳେ ଦୂରେଇ ରୁହନ୍ତୁ, ତାଙ୍କୁ କେବେ ବି ସପୋର୍ଟ କରନ୍ତୁନି, କାରଣ ସେଇ ଫେକ୍ ଆଇଡ଼ି ପାଇଁ ଆମ ଅରିଜିନାଲ୍ ଆଇଡ଼ି ବହୁତ ପଛରେ ରହିଛି, ଆଗକୁ ଯାଇପାରୁନି।
ଆମ କାନରେ ବହୁତ ସାରା କଥା ପଡ଼ିଛି ଯେ ସସ୍ମିତା ମିଶ୍ର ନାଁରେ ଫେକ୍ ଆଇଡ଼ି କରାହେଇଛି। ଯେଉଁ ଆଇଡ଼ିରୁ ଫଲୋଅର୍ସ ଅଛନ୍ତି, ଇଏ ଅଛନ୍ତି, ସେମାନେ ସବୁ କ'ଣ କରୁଛନ୍ତି, ସସ୍ମିତା ମିଶ୍ରର ପରିଚୟ ଦେଇ ଅଲଗା ଲୋକମାନଙ୍କ ସାଙ୍ଗରେ ଚାଟିଂ କରୁଛନ୍ତି, ଇଏ କରୁଛନ୍ତି। ଆପଣମାନେ ସେ ଜିନିଷକୁ ଟିକେ ସତର୍କ ରହିବେ ନିଶ୍ଚିନ୍ତ। ତ ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲ୍, ସସ୍ମିତା ମିଶ୍ର 1 ଫେସବୁକ୍ ଆଉ ପୁପି ଏଣ୍ଟରଟେନମେଣ୍ଟ, ସସ୍ମିତା 7301 ଇନଷ୍ଟାଗ୍ରାମ ଛାଡ଼ିଦେଲା ପରେ ଆଉ କୌଣସି ଆଇଡ଼ି ଆମର ନାହିଁ। ଆଉ ଯାହା ବି ସସ୍ମିତା ମିଶ୍ରର ଡିପି ରହୁଛି, ଇଏ ରହୁଛି, ତା ପାଇଁ ବହୁତ ପ୍ରକାର ଚେଷ୍ଟା ଚାଲିଛି ସବୁ ସେ ଆଇଡ଼ି ବନ୍ଦ କରିବା ପାଇଁ। ତ ମୁଁ ବି ମଝିରେ ଯୋଗାଯୋଗ କରିଥିଲି। ଦରକାର ପଡ଼ିଲେ ବି ଆଇନର ଆଶ୍ରୟ ଆମେ ନେବୁ। ଯାହା ଆଇନର ମାନେ ଆମର ନିୟମ ଯାହା ବି ନେଇ ହେବ ନେବୁ ନିୟମ ଅନୁସାରେ।
ଯାହା ବି ନେଇ ହେବ।
ତ ମୁଁ ବି ଏମିତି ଜଣେ ଦୁଇ ଜଣଙ୍କର ନମ୍ବର ବି କିଛି କଲେକ୍ସନ୍ କରିପାରିଛି, ଯେଉଁଟାକି ଦରକାର ପଡ଼ିଲେ ସେଇ ନମ୍ବର ଉପରେ ତାଙ୍କ ଉପରେ ବି କିଛି ଆକ୍ସନ୍ ନେବା ପାଇଁ ପଡ଼ିବ ନିଶ୍ଚିନ୍ତ। ଆଗକୁ ଆମ କାନରେ ବହୁତ ସାରା କଥା ପଡ଼ିଲାଣି ଯେ ସେମାନେ ସସ୍ମିତା ମିଶ୍ର ନାଁରେ ଆକୁ ତାକୁ ମେସେଜ୍ କରୁଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି, ଯେଉଁଟା ଆମ ଶୁଣିଲା ପରେ ଖରାପ ଲାଗୁଛି ଟିକେ। ଆପଣମାନେ ସେଇ ଜିନିଷକୁ ଟିକେ ଧ୍ୟାନ ଦେବେ। ହଉ, ଠିକ୍ ଅଛି ସାଙ୍ଗମାନେ, ତ ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖିଦେବା। ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓରେ, ସୁନ୍ଦର ଭିଡ଼ିଓ, ନୂଆ ଭିଡ଼ିଓରେ ଆପଣମାନଙ୍କ ସହ ଦେଖାହେବ।
ସୁନ୍ଦର ଭିଡ଼ିଓରେ।
ରହିଲି, ନମସ୍କାର, ଜୟ ଜଗନ୍ନାଥ।